ଶାଢ଼ୀ ନ ମାର ରଡ଼ି, ନ ମାର ରଡ଼ି।
ଏକା ନଦୀ। ଏ
ଆସୁନୁ କମୁଡ଼ି ଖା, ଆରେ ଖାଇରା।
ଫକୀରା।
ଆରେ ଖାଇରା, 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 ଖାଇରା ରେ, ନହେଲେ ଅନେଇଥା ରେ, ନହେଲେ ଅନେଇଥା, ନହେଲେ।
ଏ ଫକୀରା।
ଆଜ୍ଞା, ନମସ୍କାର ଆଜ୍ଞା।
ଆରେ କଣ ଡାକିବୁ ବୋଲି କହିଲୁ, ଅଧଘଣ୍ଟେ ପାଇଲାଣି, ତାର ଦେଖା ନାହିଁ। ସେ ସେପଟୁ ପଚାରିଲାଣି କିଏ ସେ, ପରିଚୟ ପାଇଲେ ଏଇଟା ଆସିବ। ନୂଆ ବୋହୂଟା ନା।
ମାଇକିନା।
ହଁ।
ମୁଁ ତାର ଘଇତା।
ଘଇତା ବୋଲେ ସେ କଥା ତାକୁ କହ, ମତେ କଣ କହୁଛୁ?
କହିବି?
ହଁ।
ମୁଇଁ ତୋର ନିଜ କାନ୍ତର, ମୁହିଁ ତୋର ନିଜ କାନ୍ତ। ବିଦେଶୁ ଡକାଇଛନ୍ତି ବିଦୁତା, ଶୁଣ ଗୋବିନ୍ଦ, ଶୁଣ ଗୋବିନ୍ଦ, ଝାଡୁ କରି ଦେବେ ପାଶୁତ।
କହିଲି ସତ।
ମଉସା ଗୋ।
ହଁ ଝିଅ।
ବାଡ଼ିଖିଆର କୋଇଲା ପୁଅ କହୁଛି ଆମର କାନ୍ତ ବୋଲି।
ତୋ କାନ୍ତ ବୋଲି କହୁଛି?
ହଁ ମଉସା।
ତୋର ଯଦି ବିଶ୍ୱାସ ହଉଛି ଆସେ, ନହେଲେ କଣ ତାର ମାନେ ସନ୍ଧି କଥା ପଚାରିବାର ଅଛି ବୋଲେ ପଚାରେ।
ତାକୁ ଗୋଟେ ପ୍ରଶ୍ନ ପଚାରୁଛି, ସେ କହିବ ତ ତାହେଲେ ଜାଣିବ ପତି ବୋଲି।
ହଁ।
ତୁ ଯେବେ ନିଜ ପୁରୁଷରେ, ତୁ ଯେବେ ନିଜ ପୁରୁଷ, ଶଯ୍ୟା ଦିନ କରିଲେ କିସ?
ହେ ପ୍ରାଣ ଈଶ, ପ୍ରାଣ ଈଶ।
ତୋର ମୋର ହେଲେ
କେଉଁ ଭାଷା?
ଯାଇଥିଲି ବାରିପଟକୁ କିଆ ଫୁଲ ତୋଳିଲୋ, ଖସ ଖସ ଶୁଭିଲା ବୋଲି ମାରିଦେଲି ତାଳିଲୋ।
ଆରେ ଫକୀରା, ତୁ କଣ ବାୟା ହେଇଗଲୁ ନା କଣ? ତତେ ଗୋଟେ କାର୍ଯ୍ୟ ଦାୟିତ୍ୱ ଦିଆହେଲା, ରାସ୍ତାଘାଟ ସଫା ତୁ କରିପାରିବୁନି, ତୋ ସ୍ତ୍ରୀ ଆସିଲେ କରିବ।
ମୁଁ ବାୟା?
ତୁ ଇଆଡେ ସିଆଡେ ବାର ଡାଳ ଦେଖଉଛୁ।
ଏଇଟା ଯେ ପିଇଛି ସେ ଖାଲି ଗୀତ ଗାଇଛି।
ଗୀତ ଗାଇଛୁ ତ?
ଖାଲି ହରେ କୃଷ୍ଣ ହରେ ରାମ ରାଧେ ଶ୍ୟାମ ଗୋପାଳ।
ତୁ ଚଞ୍ଚଳ ଗଲୁ ଏଠୁ।
ମୁଁ ଯିବି ଆଜି?
ହଁ।
ଆଉ ଯିବିନି।
ଆରେ ସେ ଝିଅ କଣ ପଚାରିଲା, ଧ୍ୟାନ ଅଛି ନା ନାଇଁ ତୋର?
ମଧୁଶଯ୍ୟା।
କହିପାରିବୁ ତ?
ବାସର ରାତି।
ହଁ।
କିଅଣି କିଅଣି କରିଥିଲ?
ବେଶ।
କେତେ ବେଡସିଟ୍ ଚିରିଥିଲ, କେତେ ତକିଆ ଫଟେଇଥିଲ?
ହଁ।
ଏରା ସବୁ ମୋର ମନେ ଅଛି।
ମନେ ଅଛି?
ଆଉ ମୁଁ କହିବି ତାହେଲେ।
କହିଲୁ ଦେଇ କହିଲୁ।
ଆ ମଧୁଶଯ୍ୟାର ମଙ୍ଗଳ, ମଧୁଶଯ୍ୟାର ମଙ୍ଗଳ, କଳସୀରେ ଘରେ ଆଣିଲୁ ଜଳ, ଚାଉଳ ଚାଉଳ, ବାସ କରିଲୁ ଦୁହେଁ କେବଳ।
ହ୍ୟାଲୋ ଝିଅ।
ହ୍ୟାଲୋ ମଉସା।
ଆଚ୍ଛା, ଯାହା କହିଲା ଠିକ ଠିକ କହିଲା ତ?
ହଁ, ଏଇଟା ସିନା ଠିକ କହିଦେଲା।
ହଁ।
ସିଏ ତ ହାଡ଼ିଆର ପୁଅ, ତାକୁ ଟିକେ ଢୋଲ ଜନ୍ମ ବିଷୟରେ ପଚାରିବା।
ଓ, ଢୋଲଟା କେମିତି ଗଢା ହେଲା ପଚାରିବୁ?
ହଁ ଲୋ ମଉସା।
ଚଞ୍ଚଳ ପଚାରେ, ଚଞ୍ଚଳ ପଚାରେ।
ଢୋଲଟି କାହୁଁ ପାଇଲୁ ରେ, ଢୋଲଟି କାହୁଁ ପାଇଲୁ? କେଉଁ ମାଟି କେଉଁ ଚର୍ମେ ଛୁଇଁଲୁ?
କେ ଦେଲା ଗଢ଼ି?
କେ ଦେଲା ଗଢ଼ି? ସତ କହିବୁ ନ କରିଲେ।
କେ ଦେଲା ଗଢ଼ି?
ତାକୁ ବେଲ ପଣା ଟିକେ ଦିଅ, ବଡ଼ି ମୋତି ଟିକେ ଦିଅ, ବାପ ଘରୁ ଝିଅ ଖାଇକି ଆସିଛି ଅରୁଆକୁ ଗୁଆ ଘିଅ, ତାକୁ ଗୁଆ ଘିଅ, ଗୁଆ ଘିଅ।
ଆରେ ଫକୀରା, ତୁ ଏଇଗୁଡ଼ା ଶୁଣେଇବୁ ବୋଲି ଏଠି ଆସିଛୁ? ବଦମାସ କୋଉଠିକାର! ତତେ କହିଲି ସେ ଝିଅ କଣ ପଚାରିଲା ସେଇଟା ଧ୍ୟାନ ଦବୁ।
ଆଜ୍ଞା।
ତତେ ସେଇ ଲେଖ ଧ୍ୟାନ ନାହିଁ, ତୁ ଇଆଡ଼େ ସିଆଡ଼େ ଦେଖଉଛୁ ଆଉ କଣ?
ଆଜ୍ଞା, ଫକୀରା ସଦାବେଳେ କାନୁ ପକେଇଥିବ।
କାନ ଡେଲିଛୁ ତ?
ହଁ।
କହିଲୁ କଣ ପଚାରିଲା?
ଡୋଲ।
କହିପାରିବୁ ତ?
ହଁ, ମୁଁ ଆଡ଼ିଆ ଛୁଆ କହିପାରିବିନି।
ଚଞ୍ଚଳ ଚଞ୍ଚଳ କହ।
ଆଲୋ ମରା ଭୂଇଁର ମାଟି ଲୋ, ମରା ଭୂଇଁର ମାଟି। ବିଶ୍ୱକର୍ମା ଗଢ଼ିଥିଲେ ଢୋଲଟି।
କପିଳା ଶର୍ମା।
କପିଳା ଚର୍ମ, କପିଳା ଚର୍ମ ଢୋଲ ହୋଇଲେ ସତ୍ୟ ନିର୍ମାଣ।
ହ୍ୟାଲୋ ଝିଅ।
ହଁ ଲୋ ମଉସା।
ଆଚ୍ଛା, ଏଇଟା ଯେ ଉତ୍ତର ଦେଲା ଠିକ କଥା କହିଲା ତ?
ହଁ, ମଉସା, ଠିକ ଠିକ।
ଆରେ ସିଏ ହେଇଥିବ ଆଉ।
ଠେପି ଦେବି ମୁଁ, ଠେପି ଦେବି।
ଜାଣିଲି ମୋହରି ପତିରେ, ଜାଣିଲି
ମୋହରି ପତି।
ବାକୁ ବାହାର ହେଲି ଯୁବତୀ।
ଧର ଧର
ଦିନ କନ୍ଦର୍ପ।
ଜରୁତି ଘର।
ଆଜ୍ଞା ନମସ୍କାର।
ହଁ।
ସ୍ତ୍ରୀ ନମସ୍କାର।
ଆରେ ଆଚ୍ଛା, ଆରେ ଝିଅ,
ହଁ ଲୋ ମଉସା।
ତୁ ୟାରି ହାତ ଧରିଛୁ?
ଦେଖିବା ଫାଷ୍ଟ ନମସ୍କାର କରୁଛୁ।
ତୋ କର୍ମ ବଡ ଛୋଟିଆ।